ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ। ଆମେ ପ୍ରତ୍ୟେକ ସମୟରେ କିଛି ନା କିଛି ଏକ୍ଜାମ୍ ଦେଇଥାଉ। ହେଇପାରେ ତାହା ସ୍କୁଲ ଏକ୍ଜାମ୍ ବା ହେଇପାରେ ତାହା କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ବା ହେଇପାରେ ତାହା କୌଣସି ଚାକିରି ପାଇଁ ଆମେ ପ୍ରସ୍ତୁତ ହେଇଥାଉ। ଯାହା ବି ହେଉ, ପ୍ରତ୍ୟେକ ସମୟରେ ଆମେ ଯେତେବେଳେ କୌଣସି ପରୀକ୍ଷା ଦେଇଥାଉ, ସେତେବେଳେ ଆମେ ନିହାତି କିଛି ଗଣିତ ପ୍ରଶ୍ନର କିଛି ସମ୍ମୁଖୀନ ହେଇଥାଉ। ଆଉ ସେଇ ଗଣିତ ପ୍ରଶ୍ନ ଏକ ତ କାହାକୁ ବା କିଛି ଜଣଙ୍କୁ ଭଲ ହେଇଥାଏ, କିଛି ଜଣଙ୍କ ପାଇଁ ଖରାପ ହେଇଥାଏ ବା କିଛି ଜଣଙ୍କ ପାଇଁ କଷ୍ଟ ହେଇଥାଏ, କିଛି ଜଣଙ୍କ ପାଇଁ ସୁବିଧାଜନକ ହେଇଥାଏ। ତେଣୁ ତାହା ଡିପେଣ୍ଡ କରେ ତାଙ୍କର ପ୍ରସ୍ତୁତି ଉପରେ। ତେଣୁ ଏମିତି କିଛି ଆମେ ପ୍ରଶ୍ନ କରିବା ଯାହାକି ଆମମାନଙ୍କର ଭବିଷ୍ୟତ ଜୀବନରେ କେବେ ଆସିଥିବ ବା ଯଦି ନ ଆସିଥିବ, ଆମେ ସେଥିପାଇଁ ପ୍ରିପେୟାର ହେଉଥିବା, ତେବେ ପରବର୍ତ୍ତୀ ସମୟରେ ହୁଏତ ଆସିପାରେ, ଯେଉଁଥିପାଇଁ ଆମେ ପ୍ରିପେୟାର ହେଇଥିବା। ଦେଖିବା ତେବେ ପ୍ରଶ୍ନ କ'ଣ ଅଛି। ଯଦି ତାହେଲେ ଭିଡ଼ିଓକୁ ଯଦି ପସନ୍ଦ କରନ୍ତି, ତେବେ ଲାଇକ୍ଟିଏ ନିହାତି କରିବେ। ଯଦି ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ ନିହାତି କରିବେ। ଯଦି ଆପଣମାନଙ୍କର କୌଣସି ମନ୍ତବ୍ୟ ଥାଏ, ତେବେ ନିହାତି କମେଣ୍ଟଟିଏ କରିବେ। ତେଣୁ ଆଜି ଆମେ ପଢ଼ିବା। ତାହେଲେ ପ୍ରଥମ କରି ଦେଖିବା ଯେ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା। ତାହେଲେ କ'ଣ ଅଛି ଦେଖିବା। 3.003 ଗୁଣନ 15। ତାହେଲେ ତିନି ପଏଣ୍ଟ ବା 3.003 ଗୁଣନ 15 ଯୁକ୍ତ ଏତିକି ଯୁକ୍ତ ଏତିକି ଯାହା ବି ଅଛି ର କହିଛି, ସେ ଆମେ ଯୋଗ କରୁଛେ। କ'ଣ କରୁଛେ? ଯୋଗ କରୁଛେ। ତାପରେ କ'ଣ କରିବ? ତା'ର ଆପାତତଃ ମୂଲ୍ୟ କେତେ ହେବ? ଆପାତତଃ ମୂଲ୍ୟ କେତେ ହେବ? ତେଣୁ ଏଇଟା ଆମର ପ୍ରଶ୍ନ। ଏଇଠି ତିନୋଟି ଜିନିଷ ଅଛି। ଏକ ତ ଏଇଠି ଜଟିଳ ପ୍ରଶ୍ନ ଅଛି, ଦ୍ୱିତୀୟ ଜଟିଳ ପ୍ରଶ୍ନ ଅଛି, ତୃତୀୟ ଅଛି ଆପାତତଃ ମୂଲ୍ୟ। ଆଉ ମୁଁ ଆପଣଙ୍କୁ ସମସ୍ତଙ୍କୁ କହି ରଖେ ଯେ ଆମେ କେମିତି 2 ସେକେଣ୍ଡରେ କେମିତି ପ୍ରଶ୍ନକୁ ସମାଧାନ କରିବା। ଯଦି ଟିକେ ଜଟିଳ ପ୍ରଶ୍ନ ଅଛି, ତାକୁ ଆମେ 10ରୁ 20 ସେକେଣ୍ଡ, ଖାସ୍ କରି ଯଦି କୌଣସି ବଡ଼ମାନେ ଦେଖୁଥାନ୍ତି ବା କୌଣସି ବିଦ୍ୟାର୍ଥୀମାନେ, ଉଚ୍ଚ ଶ୍ରେଣୀର ପିଲାମାନେ ଦେଖୁଥାନ୍ତି, ତେବେ ୟାକୁ 2 ସେକେଣ୍ଡ କରିବା ପାଇଁ ସେମାନେ ସମ୍ଭବ ହେବା ଦରକାର। 2 ସେକେଣ୍ଡ ପାଇଁ ତାଙ୍କର ଅତି ବେଶୀରେ 2 ସେକେଣ୍ଡ, ଯେଉଁ ମୁହଁରେ ମୁହଁରେ ଯେଉଁଟା ଦେଖିଲେ ହେଇଯିବ। ବା ଯଦି ଧର ପିଲାମାନେ ଯଦି ଦେଖୁଥାନ୍ତି, ତେବେ ଏଇ ଭିଡ଼ିଓକୁ ସେମାନେ ନିହାତି 10ରୁ 20 ସେକେଣ୍ଡ ଭିତରେ ଏହାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଦେଖିବା ତାହେଲେ, କିଛି ନାହିଁ, ଗୋଟେ 2 ସେକେଣ୍ଡର ପ୍ରଶ୍ନ ଅଛି। ତ ଦେଖିବା ତାହେଲେ ଆମେ ସମ୍ଭାବ୍ୟ ଉତ୍ତର ଯଦି ଦେଖିବା, ତାହେଲେ କ'ଣ ଅଛି ସମ୍ଭାବ୍ୟ ଉତ୍ତର ଦେଖିବା ଯଦି, ତାହେଲେ 48, 49, 50, 51। ତାହେଲେ କେଉଁଟା ଉତ୍ତର ହେବ? 2 ସେକେଣ୍ଡ ଯେଉଁମାନେ ଆଶା କରୁଥାନ୍ତି 2 ସେକେଣ୍ଡ ହେବ ବୋଲେ, ତାହେଲେ କେଉଁଟା ହେବ ସେମାନେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନଙ୍କ 2 ସେକେଣ୍ଡ ନ ହେବ, ଆମ ସାଧାରଣତଃ ଯେଉଁମାନେ ନୂଆ ନୂଆ ଏବେ ପ୍ରିପେୟାର କରୁଛନ୍ତି, ତାଙ୍କର ପାଇଁ ମୁଁ ଏଇଟା କରିବା ପାଇଁ ବ୍ୟବସ୍ଥା କରୁଛି। ତେବେ ଦେଖ ତ, ତା ପୂର୍ବରୁ ମୁଁ କହି ରଖେ, ଆପାତତଃ ଗୋଟେ ନୂଆଟା ୱାର୍ଡ଼ଟା ଅଛି, ଆପାତତଃ। ଆପାତତଃ ତ ଆପାତତଃ କହିଲେ କ'ଣ? ପାଖାପାଖି। ମୁଁ କହି ରଖେ, ଆପାତତଃ କହିଲେ କ'ଣ? ପାଖାପାଖି। ତେବେ ଦେଖିବା ଏଇଠି କ'ଣ ଅଛି ନା ଗୁଣନ 15 ହେଇଛି। ଏଇଠି ଯଦି ଆମେ ଦେଖିବା, ତାହେଲେ 0.0123 ଅଛି। ଆଉ ଏଇଠି ଯଦି ଦେଖିବା କ'ଣ ନା 5.0027, ବହୁତ ବଡ଼ ସଂଖ୍ୟାଟିଏ ଅଛି। ଯାହା ବି ହଉ, ତାହେଲେ ଦେଖିବା ଆପାତତଃ। ଆପାତତଃ ମୁଁ କହିଲି ପାଖାପାଖି। ତେଣୁ ମୋତେ କିଛି ପାଖାପାଖି। ତାହେଲେ ଯଦି ମୁଁ ଉତ୍ତର ଯଦି ଦେଖିବି, ତାହେଲେ ସମ୍ଭାବ୍ୟ ଉତ୍ତର ଗୁଡ଼ା କେତେ ଅଛି ନା ସମସ୍ତେ ଦେଖିବା ପୂର୍ଣ୍ଣ ସଂଖ୍ୟା ଗୁଡ଼ା ଅଛି ସମସ୍ତେ, 40, 50, 51। ତେଣୁ ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୁଡ଼ା। ତେଣୁ ଆମର ଏଠି ଯଦି ଆସିବ, ଯଦି ଆମ ଉତ୍ତର ବି ଆସିବ, ତେବେ କୌଣସି ଦଶମିକ ସଂଖ୍ୟା ଆସିବାର ସମ୍ଭାବନା ହିଁ ନାହିଁ। କୌଣସି ସଂଖ୍ୟା ଦଶମିକ ସଂଖ୍ୟା ଆସିବାର ସମ୍ଭାବନା ହିଁ ନାହିଁ। ତେଣୁ ମୁଁ କ'ଣ କରିବି ଯେ ମୁଁ କେବଳ ଯେଉଁଟା ପୂର୍ଣ୍ଣ ସଂଖ୍ୟା ଥିବେ ସେମାନଙ୍କୁ ହିଁ ନେବି। ତାହେଲେ ମୋର ଦଶମିକ ସଂଖ୍ୟା ନେବାର ନାହିଁ। ତାହେଲେ 15 ତିରି 45। ତାହେଲେ ଏଠି ପାଇଗଲି 45। ଏଠି ମୋର କିଛି ନେବାର ନାହିଁ। ୟାକୁ ଦେଇଦେଲି 0, ୟାକୁ ଦେଇଦେଲି କେବଳ 5। ଏଇଟା ପୂର୍ଣ୍ଣ ସଂଖ୍ୟାଟା ପାଇବ 5, ଆର ମୁଁ ଦଶମିକ ମୋର ଦେବାର ନାହିଁ। ତେଣୁ 45 ଆଉ 5 କେତେ ହେଇଗଲା? 50। ବାସ୍, ଉତ୍ତର ହେଇଗଲା 50। ତେଣୁ ଆନ୍ସର୍ ହେଇଯିବ ସି। ଆନ୍ସର୍ ହେଇଯିବ କ'ଣ? ସି। ଏଠି ଦେଖିବା, ଆନ୍ସର୍ ଅଛି ଆମର ସି। ଇଏ ହେଇଯିବ 50 ସିଧା ଉତ୍ତର। ତେଣୁ ଏଇଟା 2 ସେକେଣ୍ଡ ହେଇଥାନ୍ତା। ଯେଉଁମାନେ ଜାଣିଥିବେ ବା ଯେଉଁମାନେ ପୂର୍ବରୁ ପ୍ରାକ୍ଟିସ୍ କରିଥିବେ, ଏଇଭଳିଆ କିଛି ଭିଡ଼ିଓ ମାନେ ପ୍ରାକ୍ଟିସ୍ କରିବେ, ଆପଣଙ୍କୁ 100% ଆପଣଙ୍କୁ ମୁଁ କରେଇଦେବି ଯେ ଆପଣଙ୍କ 2 ସେକେଣ୍ଡ ଭିତରେ କେମିତି ତାକୁ ସମାଧାନ କରିବେ, ଦେଖୁ ଦେଖୁ କେମିତି ସମାଧାନ କରିପାରିବେ। ଯାହା ବି ହଉ, ତେଣୁ ଆପଣଙ୍କୁ ନିହାତି ପସନ୍ଦ ଲାଗିଥିବ କିଛି ଆଇଡ଼ିଆଟେ। ଯଦି ଲାଗିଥାଏ, ତେବେ ନିହାତି ପରବର୍ତ୍ତୀ ସମୟରେ କ୍ୱେଶ୍ଚନରେ ଆପଣ ଏମିତି କ୍ୱେଶ୍ଚନ୍ ଆସିଲେ ତାହେଲେ ଏହାକୁ ସମାଧାନ କରିବେ। ତାହେଲେ ଏମିତି ଗୋଟେ ପ୍ରଶ୍ନ ଆସିବ, ଧରି ନିଅନ୍ତୁ 2,02,000 ଅଙ୍କରେ କିପରି ଲେଖାଯିବ, ଆମ ସଂଖ୍ୟା ଲେଖିଲେ ତାକୁ କେମିତି ଲେଖିବା? ଯଦି ପ୍ରଶ୍ନ ଆସେ 2,02,000କୁ ଅଙ୍କରେ ବା ସଂଖ୍ୟାରେ ଲେଖିଲେ ବା କିପରି ଲେଖାଯିବ, ତେବେ ତାକୁ 2 ସେକେଣ୍ଡ ଭିତରେ କେମିତି କରିବା ଦେଖିବା। ତେଣୁ ଦେଖ, ଏଠି 2 ଲକ୍ଷ ଅଛି, 2000 ଅଛି। ଆମେ ସମସ୍ତେ 1, 10, 100, 1000 ଏମିତି ସମସ୍ତେ ଜାଣିଥିବା।
ତ ତା ପୂର୍ବରୁ ଏଇଠି ଆନ୍ସର୍ ମୁଁ ଲେଖିଦେଇଛି, କିନ୍ତୁ ଆନ୍ସର୍ଟା ଲେଖିବା ପୂର୍ବରୁ ଆଉ ଟିକେ ମୁଁ ବ୍ୟବସ୍ଥା କରିଛି। ଦେଖ, ୟାକୁ ଏଠି ଆମେ ଯିବା ନାହିଁ ବର୍ତ୍ତମାନ, ଆମେ ଯିବା ଏଇଠି, ଯଦି ଆମେ ବୁଝିବା ପାଇଁ ଖାସ କରି ଚାହୁଁଥିବା। ଆଉ ଯେଉଁମାନେ ପିଲାମାନେ ଜାଣିଥିବେ ତାଙ୍କର ପାଇଁ ତ ଠିକ୍ ଅଛି। ଦେଖ, ତାହେଲେ ଆମେ ନିହାତି ଜାଣିଥିବା, ପ୍ରଥମରେ ଆମେ କ'ଣ ଲେଖିଥାଉ? ଏକକ ଲେଖିଥାଉ, ଦଶ, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ, ତାପରେ ହେଇଥାଏ କୋଟି, ତାପରେ ହେଇଥାଏ କୋଟି। ତାହେଲେ କ'ଣ ଥାଏ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଏମିତି ଥାଏ କ'ଣ କୋଟି ପର୍ଯ୍ୟନ୍ତ ଥାଏ। ତେବେ ଦେଖିବା ସେ ଆମର କ'ଣ କହିଛି। ଯଦି ଆମେ ଦେଖିବା ତାହେଲେ କ'ଣ ଅଛି? ଲକ୍ଷ ଅଛି। କେତେ ଅଛି? ଲକ୍ଷ ଘର ଅଛି ଆଉ ହଜାର ଘର ଅଛି। ତେଣୁ ଲକ୍ଷ ଘର କହିଲେ ଆମର ଏଇଟା ହେଲା ଲକ୍ଷ ଘର। ତେଣୁ ଏଇଠୁ ଯଦି ଆମେ ଆଗକୁ ଯିବା ତାହେଲେ କେତୋଟି ଅଙ୍କ ହେବ ନା 1, 2, 3, 4, 5, 6, ଅଙ୍କ ହେଲା 6ଟି। ତେଣୁ ଆମେ କରିବା 6ଟି ଗାର ତାଙ୍କ ଘର କରିଦେବା। 1, 2, 3, 4, 5, ସରି, 1, 2, 3, 4, 5, 6, 6ଟି ଘର ଆମେ କରିଦେଲେ। ତାପରେ ଆମେ କହିଲେ ପ୍ରତ୍ୟେକ ଘରେ ଆମକୁ ସଂଖ୍ୟା ବସାଇବାର ଅଛି। ତ କେଉଁ ଘରେ ସଂଖ୍ୟା ବସାଇବା ଦେଖିବା ନା ପ୍ରଥମ ଲକ୍ଷ ଘର ଅଛି, ପ୍ରଥମ ଲକ୍ଷ ଘରେ ଅଛି ଏଠି 2, ତେଣୁ ଆମେ ଲକ୍ଷ ଘରେ ବସାଇଦେଲେ 2। ଆଉ କ'ଣ ଅଛି ନା ହଜାର ଘରେ ଅଛି 2, ତ ହଜାର ଘରେ ବସାଇଦେଲେ 2। ଆଉ ବାକି କ'ଣ ରହିଲା? ଆଉ କୌଣସି ସଂଖ୍ୟା ନାହିଁ, ତେଣୁ ଆମେ ସେଗୁଡ଼ାରେ କ'ଣ କରିବା? 0 0 ବସାଇ ଦେବା। ତାହେଲେ ଆମେ ସେଗୁଡ଼ା କ'ଣ କରିବା? 0 0 ବସାଇ ଦେଲେ ତ ଆମର କେତେ ହେଇଗଲା? 20 ଆଉ 2ରେ 3ଟା ଶୂନ, 20 2ରେ 3ଟି ଶୂନ, ତେଣୁ 20 ତାପରେ ଥିବ 2ରେ 3ଟି ଶୂନ। ତେଣୁ ଏଇଟା ହେଲା ଉତ୍ତର, ଏଇଟା ହେଲା ଉତ୍ତର ହେଇଯିବ ଆମର ବିଟା ଉତ୍ତର। କିନ୍ତୁ ଦେଖ, ପ୍ରଶ୍ନ ଯେତେବେଳେ ତିଆରି କରିଛି ଦେଖ, ସେତେବେଳେ କ'ଣ କହୁଛି ଦେଖ ନା ଆମେ ସଂଖ୍ୟା ଲେଖନ ଆମର ଯେଉଁ ଭାରତୀୟ ସଂଖ୍ୟା ଲେଖନ ପଦ୍ଧତିରେ ଜାଣିଛେ ଯେ ପ୍ରଥମ 3ଟି ଛାଡ଼ିବା, ତାପରେ 2ଟି 2ଟି କରି ଆମେ ଛାଡ଼ା ଯାଇଥାଏ। କିନ୍ତୁ ଏଇଠି ଯଦି ଦେଖିବା, ଏଇଠି ଯେମିତି ଦେଇଛି ଦେଖ ଡାହାଣ ସାଇଡ଼୍ରେ 3ଟି 2ଟି 2ଟି ଏମିତି କରି ଛାଡ଼ିଥାଏ। ଆମର ହେଲା ଭାରତୀୟ ସଂଖ୍ୟା ଲେଖନ ପଦ୍ଧତିରେ ଏହା ଆମର ପଦ୍ଧତି ଅଛି। କିନ୍ତୁ ଦେଖ ଯେଉଁଠି ଉତ୍ତର ହେଉଛି ଆମର କେଉଁଟା କହିଲି ମୁଁ, ଉତ୍ତର ହେଉଛି ବିଟି। ଦେଖ, କିନ୍ତୁ ସେ ଲୋକଙ୍କୁ କନଫ୍ୟୁଜନ୍ କରିବା ପାଇଁ ବା ପିଲାଙ୍କୁ କନଫ୍ୟୁଜନ୍ କରିବା ପାଇଁ ଦେଖ ସେ ଏଇଠି ବିନ୍ଦୁ ଦେଇନାହିଁ, ସରି ଆମର କମା ଦେଇନାହିଁ। ଯଦି କମା ଦେଇଥାନ୍ତେ ହେଲେ କ'ଣ ହେଲା, ସେଇଠି ହିଁ ଉତ୍ତର ସେ ଜଣେ ପାଇ ଯାଇଥାନ୍ତେ। ତେଣୁ ଟିକେ ଅଡ଼ୁଆରେ ପକାଇବା ପାଇଁ ପିଲାଙ୍କୁ କ'ଣ କରିଛି ନା ସେ କମା ଦେଇ ନାହିଁ। ତେଣୁ ଏହା ଗୋଟେ ଯେତେବେଳେ ପ୍ରଶ୍ନ ସେମାନେ ତିଆରି କରୁଛନ୍ତି, ଏଇଟା ଗୋଟେ ତାଙ୍କର ଟ୍ରିକ୍। ତେଣୁ ଆମେ ଜାଣିଲେ ତାହେଲେ କେମିତି ୟାକୁ ଅତି ସହଜରେ ଆମେ କେମିତି ତାକୁ ସମାଧାନ କରିପାରିବା। ବର୍ତ୍ତମାନ ଯଦି ଆମେ ଦେଖିବା ଗୋଟେ ପ୍ରଶ୍ନ, କ'ଣ ପ୍ରଶ୍ନ ଅଛି ଦେଖିବା, ତେବେ 7.7, 7.07, 7.007 ଏମିତି କିଛି ଗୋଟେ କ'ଣ ଅଛି ସଂଖ୍ୟା ଗୁଡ଼ା ଅଛି ଯାହାର କି ଯୋଗଫଳ କେତେ ହେବ। ତେଣୁ ଆମକୁ ଟିକେ ନିହାତି ଟିକେ ପ୍ରଥମ ତ ଅଡ଼ୁଆ ଲାଗିବ, କିନ୍ତୁ ୟାକୁ କେତେ ମୁଁ ଯଦି କହିବି 2 ସେକେଣ୍ଡ ଏଇଟା ପ୍ରଶ୍ନ କି, ଆପଣ କହିବେ ନା 2 ସେକେଣ୍ଡ ଏଇଟା ପ୍ରଶ୍ନ କେବେ ବି ହେଇପାରିବ ନାହିଁ। ମୁଁ ଦେଖିବା ଯଦି ମୁଁ କରିଦିଏ, ତାପରେ ଯଦି ଆପଣ କହିବେ 2 ସେକେଣ୍ଡ ହେବ କି ନାହିଁ, ତେବେ ମୁଁ କହିବି ଦେଖିବା। ତେଣୁ ଇଏ 2 ସେକେଣ୍ଡ ୟାକୁ ସମାଧାନ କରି ଯାଇପାରିବ କି? ମୁଁ କହୁଛି ହଁ, କେମିତି କରାଯାଇପାରିବ ଦେଖିବା। ତ ତା ପୂର୍ବରୁ ଯେଉଁମାନେ ଖାସ୍ କରି ଜାଣିନାହାନ୍ତି ବା ଯେଉଁମାନେ ଜାଣିବା ପାଇଁ ପ୍ରୟାସ କରୁଛନ୍ତି ତାଙ୍କର ପାଇଁ ମୁଁ ପରବର୍ତ୍ତୀ ସମୟରେ ବା ଆଗକୁ ମୁଁ ଭିଡ଼ିଓଟି ବନେଇଛି ବା ଆଗକୁ ମୁଁ କହୁଛି। ଦେଖ, ତ ପ୍ରଥମେ ଆମେ କ'ଣ କରିବା? ପ୍ରଥମରେ ଆମେ ଦେଖିବା କ'ଣ ନା ଯେଉଁଠି ବଡ଼ ସଂଖ୍ୟାଟି ଅଛି, ଯେଉଁଠି ବଡ଼ ସଂଖ୍ୟାଟି ଅଛି ବା ଯେଉଁଠି ଲମ୍ବା ଅତି ଅଧିକ ଅଙ୍କମାନ ଅଛି, ସେଇ ସଂଖ୍ୟାକୁ ଆମେ ପ୍ରଥମେ ଦେଖିବା। ତାହେଲେ ଇଏ ପ୍ରଥମ ହେବ, ଇଏ ମାନେ ବେଶୀ ସଂଖ୍ୟା ଗୁଡ଼ା ଅଛି। ଏଠି କ'ଣ ଅଛି? ଏଠି ଟିକେ କମ୍ ଅଛି, ଏଠି ତାର ଟିକେ କମ୍, ଟିକେ କମ୍। ତେଣୁ ଏଠି ଯଦି ଆମେ ଦେଖିବା ତାର କ'ଣ ଅଧିକ ସଂଖ୍ୟା ବା ଅଧିକ ଅଙ୍କ ଗୁଡ଼ା ଅଛି, ତେଣୁ ଆମେ ତାକୁ କ'ଣ ହେଲା ପ୍ରଥମ ଲେଖିଲେ, ଦ୍ୱିତୀୟରେ ଏଇଠି ଲେଖିଲେ, ଦ୍ୱିତୀୟରେ, ତୃତୀୟରେ, ଏମିତି ସିରିଏଲ୍ ଆମେ ଲେଖିଯିବା। ହେଲା, ଦେଖିବା ତାପରେ କ'ଣ କରିବା, ଜଲ୍ଦି ଜଲ୍ଦି କରିବା। ତାହେଲେ 7କୁ 7, 7 7 14, 4 ଗଲା 1, 7 କେ 8 ହେଇଯିବ। ତାପରେ 7କୁ 7, ତାପରେ 7 ଦେଖ 4ଟା ଅଛି, 1 2 3 4, 7 4 28, 8 ଯିବ 2, 7 ଆଉ 2 9। ତେଣୁ ଉତ୍ତର କେତେ ହେଇଗଲା? 98 ପଏଣ୍ଟ, ଉତ୍ତର କେତେ ହେଇଗଲା? 98.7847, 98.7847। ତ ଉତ୍ତର ହେଇଗଲା କେତେ? ଉତ୍ତର ହେଇଗଲା କେତେ? 98.7847। ଆମ ଉତ୍ତରଟି ହେଇଗଲା ସି। ଯଦି ଆମେ ସର୍ଟକଟ୍ରେ କରିଥାନ୍ତେ ତେବେ କ'ଣ କରିଥାନ୍ତେ? ତେଣୁ ଯେଉଁମାନେ ଟ୍ୟାଲେଣ୍ଟ ଯେଉଁମାନେ ଅଛି ବା ଯେଉଁମାନେ ଧରି ନିଅନ୍ତୁ ଏବେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଏକ୍ସପିରିଏନ୍ସ ହେଇଯାଇଛି ବା ତାଙ୍କର ଯଦି ସେମାନେ ଗଣିତଜ୍ଞ ଟିକେ ଭଲ ତାଙ୍କର ଗଣିତ ହୁଏ, ତେବେ ସେମାନେ ନିହାତି ଏହାକୁ କହିପାରିବେ। ଦେଖ କେମିତି ମୁଁ କହୁଛି, ଦେଖ ୟାର ପଏଣ୍ଟ ପରେ ଏଠି ଗୋଟେ ଅଛି, ପଏଣ୍ଟ ପରେ ଦୁଇଟା ଅଛି, ପଏଣ୍ଟ ପରେ ତିନିଟା ଅଛି, ପଏଣ୍ଟ ପରେ ଏଠି ଚାରୋଟି ଅଛି। ହେଲା, ପଏଣ୍ଟ ପରେ ଚାରୋଟି ଅଛି। ତାହେଲେ ଦେଖିବା ପଏଣ୍ଟ ପରେ କ'ଣ ଅଛି। ଦେଖ ଏଇଠି ପଏଣ୍ଟ ପରେ ଏଇଠି ଏଇଟା କ'ଣ କହିବା ଆମ 7 ଘରଟା ଯେଉଁଟା ପଏଣ୍ଟ ପରେ କେଉଁ ଘରଟା ସିଏ? ପଏଣ୍ଟ ଘର ଆମର ଏଇଟା କ'ଣଟା? ଏଇଟା ପ୍ରଥମଟା ଦଶାଂଶ, ଦ୍ୱିତୀୟଟି ହେଲା ଶତାଂଶ। ଏଠି ହେଲା କ'ଣ ହେଲା? ପଏଣ୍ଟ ପରେ ଦଶାଂଶ, ଶତାଂଶ, ସହସ୍ରାଂଶ ଏମିତି ହେଇଯିବ। ଯଦି ଏଠି କ'ଣ ହେଇଛି ଦେଖ, ଦଶାଂଶ, ଶତାଂଶ, ସହସ୍ରାଂଶ, ଏଇଟା ହେଲା ଆମେ ଯଦି କହିବା ନିୟୁତାଂଶ। ତାହେଲେ ଏଇଠି ଆମେ ଦେଖିବା ତାହେଲେ କ'ଣ ହେଲା ନା ପ୍ରଥମ ତ ୟାକୁ ବଡ଼ ସଂଖ୍ୟାଟିକୁ ଆମେ ଲେଖିଦେଲେ, ଛୋଟ ସଂଖ୍ୟାଟିକୁ ଆମେ କ'ଣ କଲେ? ତୁରନ୍ତ ତୁରନ୍ତ କରିବା, ଜଲ୍ଦି ଜଲ୍ଦି କରିବା। ତେବେ ୟାକୁ ଆମେ ଲେଖିଦେଲେ, ଆଉ ଏଇଠି କ'ଣ କଲେ? ୟାକୁ ଆମେ ଲେଖିଦେଲେ, ହେଲା। ତାପରେ ଆମେ କ'ଣ କଲେ? ତୁରନ୍ତ ଯୋଗ କରିଦେଲେ, ହେଲା, ତୁରନ୍ତ ଯୋଗ କରିଦେଲେ। ବା ଯଦି ଆମେ ଦେଖିବା କ'ଣ ଦେଖିବା, ଆଉ ଗୋଟେ ଯଦି ମାର୍କ କରିବା, ଯେଉଁଟା 2 ସେକେଣ୍ଡ ପାଇଁ ଯେଉଁଟା ପ୍ରିପେୟାର କରୁ, ଦେଖ ତାହେଲେ ଏଇଠି କ'ଣ ଅଛି ନା ତୃତୀୟ ଘରେ ଯେଉଁଟା ଅଛି 7 ଅଛି, ତୃତୀୟ ଦଶମିକର ତୃତୀୟ ଘରେ 7। ଏଠି ଦେଖ ଦଶମିକର ତୃତୀୟ ଘରେ 7, ଆଉ ବାକି ଗୁଡ଼ାର କୌଣସି ଜାଗାରେ କୌଣସି ନାହିଁ। ତେଣୁ ଏଠି ଚତୁର୍ଥ ଘରେ 7 ଅଛି, ତେଣୁ 7କୁ ଆମେ 7 ଉତ୍ତର ହେଇଯିବ। ଏଠି ତୃତୀୟ ଘରେ ୟାର ତୃତୀୟ 7 7 14, ତୃତୀୟ ଘରେ 14 ହେଇଯିବ। ଆମେ କ'ଣ 14 ଘର 4 ଘର ଆସିଗଲା, ତେଣୁ 4 ଘର ଦେଖିଦେଲା, ବାସ୍ ଉତ୍ତର ହେଇଯିବ ଏଇଟା ସିଧା, ଆଉ କିଛି ଦରକାର ନାହିଁ। ଆଉ ଥରେ କହିଲି, ଦେଖ, ଏତିକି ଖାଲି ମାର୍କ କରିବା ଅଛି ଯେ ସମାନ ଘରେ କେଉଁଠି କେଉଁଠି ପଡ଼ୁଛି। ତ ୟାଠି ପଡ଼ିବାର ନାହିଁ, ୟାଠି ବି ପଡ଼ିବ ନାହିଁ, ୟାଠି ଯଦି ପଡ଼ିବ ୟାଠି ପଡ଼ିବ, ଏଇ ଦୁଇଟା ପଡ଼ିବ। ଦେଖିବା କେମିତି ପଡ଼ିବ ନା ୟାର ତୃତୀୟ ଘରେ 7, ୟାର ବି ତୃତୀୟ ଘରେ 7 ରହୁଛି। ତ 7 7 କେତେ ନା ପ୍ରଥମ ଏଇ ଘରଟା ପାଇଁ, ଚତୁର୍ଥ ଘରଟା ପାଇଁ କ'ଣ 7 ରହିଯାଇଛି। ଯଦି ଆମେ କହିବା ତାର ଭିତର ଘରଟା ଯେଉଁଟା ଆମେ କହୁଛୁ, ଯେଉଁଟା ତୃତୀୟ ଦଶମିକର ତୃତୀୟ ଘର ଯେଉଁଟା କହିବା, ମାନେ ଡାହାଣକୁ ଯଦି ତୃତୀୟ ଘର କହିବା, ତେବେ ଏଠି 7, ଏଠି 7, ତାହେଲେ 14, 4, ତାପରେ ଆର ଆଉ ଗୋଟେ କେତେ 7 ହେବ, ତା 7ଟା ହେଲା 8, ଇଏ 7, ବାସ୍, ଆଉ ଆରଟା ହେଲା 98। ତ ଏଇଟା 98 ହେବ ହିଁ ହେବ। ତେଣୁ 4 ଘରଟା ଦେଖିଦେଲା, ବାସ୍ ଉତ୍ତର ସେଇଠି। ତେଣୁ ଏଇଟା ହେଲା 2 ସେକେଣ୍ଡ ପାଇଁ ଉତ୍ତର। ଆଉ ଯେଉଁମାନେ ନୂଆ କରି ଦେଖିଲେ ବା ଯେଉଁମାନେ ଧନ୍ୟ ନୂଆ କରି ଏବେ ଶିଖୁଛନ୍ତି, ଏକ୍ସପିରିଏନ୍ସ ସେମାନେ ହେଉଛି ବା କହିବା ଆମେ ଏକ୍ସପିରିଏନ୍ସ ତ କହିବା ନାହିଁ, ସେମାନେ ଗଣିତ ଶିଖୁଛନ୍ତି, ଖାସ କରି ଟେକ୍ନିକ୍ ଶିଖୁଛନ୍ତି ବା ବିଭିନ୍ନ ପର୍ଯ୍ୟାୟମାନ ଶିଖୁଛନ୍ତି, ଯେଉଁମାନେ ଧାରା ଯେଉଁଗୁଡ଼ା ଶିଖୁଛନ୍ତି, ତେବେ ତାଙ୍କର ପାଇଁ ପୂର୍ବ ପ୍ରସ୍ତୁତିଟା ରହିଛି। ଆମେ କ'ଣ କରିବା? ପ୍ରଥମେ ନା ସବୁଠୁ ବଡ଼ ସଂଖ୍ୟାକୁ ଲେଖିଦେବା, ତାପରେ ଛୋଟ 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 ଲେଖିଦେବା, ଆଉ ଦଶମିକକୁ ମନେ ରଖିବା ସବୁବେଳେ, ଦଶମିକକୁ ଆମେ ସିଧା ସିଧା ରଖିବା। ତାପରେ ଆମେ ମିଶାଇଦେବା, ଯେତିକି ହେବ ଉତ୍ତର ହେଇଯିବ ସେତିକି। ତ ଆମ ଉତ୍ତରଟି ହେଇଗଲା ସି। ତାପରେ ଆମେ ଯଦି ଏମିତି ଗୋଟେ ପ୍ରଶ୍ନ ଆସିବ, କ'ଣ କହିଛି ଦେଖିବା ନା 12.1 ବିଭକ୍ତ 16କୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ ଦେଖିବା। ତେଣୁ ପ୍ରଶ୍ନ କ'ଣ ଅଛି? ବହୁତ ସୁନ୍ଦର ପ୍ରଶ୍ନ ଅଛି। ପ୍ରଶ୍ନ ସୁନ୍ଦର ଅଛି ଯେ 12.16କୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ ଉତ୍ତର କେତେ ହେବ। ଦେଖ ଏଇଠୁ କହ। ତେଣୁ ଯେଉଁମାନେ ଜାଣିଥିବେ ବା ଯେଉଁମାନେ ଏ ବିଷୟରେ କିଛି ମାନେ ପାରଙ୍ଗମ ଅଛନ୍ତି, ଗଣିତରେ ପାରଙ୍ଗମ ଅଛି, ତାଙ୍କର ପାଇଁ 2 ସେକେଣ୍ଡ ପ୍ରଶ୍ନ ଅଛି। 2 ସେକେଣ୍ଡ, କେବଳ 2 ସେକେଣ୍ଡ ପ୍ରଶ୍ନ ଯେଉଁମାନଙ୍କର ହେଉଛି 2 ସେକେଣ୍ଡ ଉତ୍ତର, 2 ସେକେଣ୍ଡ ଉତ୍ତର ଦେବା ଦରକାର। ଆଉ ଯେଉଁମାନେ ଖାସ କରି ଆପଣମାନେ ଉତ୍ତର ଦେଉଥାନ୍ତି, ପରବର୍ତ୍ତୀ ସମୟରେ ମୁଁ ଯାଏ, ଯେଉଁମାନେ ପିଲାମାନେ ଖାସ କରି ନୂଆ ନୂଆ ପ୍ରିପେୟାର ହେଉଛନ୍ତି, ତାଙ୍କର ପାଇଁ ଏ ଭିଡ଼ିଓଟି ବା ପରବର୍ତ୍ତୀ ସମୟରେ ଆପଣ ଦେଖିବେ କେମିତି କ'ଣ ପ୍ରିପେୟାର ଦେଖିବା। ତ ଆମେ କହିପାରିବା 12.1 ବିଭକ୍ତ 16 ଅଛି, କେତେ ଅଛି? 12.1 ବିଭକ୍ତ 16 ଅଛି। ଆମେ ଲେଖିପାରିବା କେତେ ନା ଯେହେତୁ 12 ପୂର୍ଣ୍ଣ ଅଛି, ତ 12 ଯୁକ୍ତ 1 ବିଭକ୍ତ 16 ଆମେ ଲେଖିପାରିବା। 12 ଯୁକ୍ତ 1 ବିଭକ୍ତ 16 ଆମେ ଲେଖିପାରିବା। ତ 12କୁ ମୁଁ 12 ଲେଖିଦେଲି, ଆଉ 1 ବିଭକ୍ତ 16କୁ ମୁଁ କେତେ ଲେଖିଦେଲି? 0.625, 0.625। ମୁଁ କହିଲି ଏଇଟା ଆଣିଲି କେଉଁଠୁ ନା ମୁଁ ଆଣିଛି କେଉଁଠୁ ମୁଁ କହିବି। ତ 12 ଇଏ ହେଇଗଲା, ଇଏ 0.6 0.0625 ଆସିଲା। ତ 12 ପୂର୍ଣ୍ଣ ବା 12 କହିଲି 12 12.0625, 0.265, ସରି 0.0625। ତେଣୁ ଉତ୍ତର ହେଇଗଲା କେତେ? 12 ପଏଣ୍ଟ ବା 12.0 12.0625, ଇଏ ହେଇଗଲା ଉତ୍ତର। ତ ମୁଁ କହିବି ତାହେଲେ ଏଇ ଉତ୍ତରଟି ଆସିଲା କେଉଁଠୁ ନା ମୁଁ କହୁଛି, ତ ହଡ଼ବଡ଼ି ନାହିଁ, ଦେଖ ମନେ ରଖ, ଏଠି ଗୋଟେ ଆମେ ୟାକୁ ମନେ ରଖିବା। କ'ଣ ମନେ ରଖିବା ଦେଖିବା ନା ଆମେ ଜାଣିଛେ 1/2 ବା ଆମେ ଜାଣିଛେ ତାକୁ 0.5 ବୋଲି। 1/2 ଆମେ ଜାଣିଛେ 0.5 ବୋଲି। ତେଣୁ ଆମେ କହିବାର ତାହେଲେ ସେମିତି 1/4 ହେଲେ କେତେ ଜାଣିଛେ ନା 0.25 ବୋଲି, ପ୍ରାୟତଃ ଜାଣିଥିବା। ଯଦି ନ ଜାଣିଥିବା ତାହେଲେ ୟାକୁ ମନେ ରଖିବା। ତାହେଲେ 1 ବିଭକ୍ତ 4କୁ ଆମେ କେତେ ଲେଖିପାରିବା? 0.25 ବୋଲି, ମାନେ 4 ଭାଗରୁ ଭାଗ, ଅର୍ଥାৎ 100ରୁ ଯଦି ହେବ 25 ହେଇଥିବ, 100ରୁ ଯଦି ଆମେ କ'ଣ କରିବା 25, ତେଣୁ ଆମେ କ'ଣ କହିବା ତାକୁ 0.25 ବୋଲି। ତେଣୁ 4 ଭାଗରୁ ଭାଗେ। ସେମିତି ଯଦି ଆମେ ଦେଖିବା ତାହେଲେ 1/8କୁ ହେଲେ ଆମେ କେତେ ଲେଖିପାରିବା ନା 0.125, 0.125। ଏହା କେମିତି ଆସିଲା ଯଦି କହିବା ତାହେଲେ କ'ଣ କରିବା ନା 8କୁ 1ରେ ହରଣ କରିବା। ପ୍ରାୟ ସମସ୍ତଙ୍କୁ ଜଣାଥିବ, ଯଦି କାହାକୁ ଜଣା ନଥିବ ତେବେ ନିହାତି କମେଣ୍ଟ କରିବେ, ମୁଁ ଏହାକୁ ଜଣାଇଦେବି। ଜଣାଇ ଦେବା ପାଇଁ କୌଣସି ଏକ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟକୁ ନେଇକରି ମୁଁ ଦର୍ଶାଇ ଦେବି ବା ଜଣାଇଦେବି। ଯାହା ବି ହେଉ, ତାହେଲେ 1/8 ଯଦି ଥିବ ତେବେ ଆମେ କ'ଣ କରିବା? 0.125 ୟାକୁ ମନେ ରଖିବା। ତାହେଲେ କ'ଣ ହେଲା 1/16 ଯଦି ଥିବ କ'ଣ କରିବା? 0.0625 ହେଲା। ତ ଏମିତି ଆମେ ସଂଖ୍ୟା ଗୁଡ଼ା ଲେଖିବା। ଯେଉଁମାନଙ୍କର ବ୍ୟବସ୍ଥା ହେଉଛି ସେମାନେ ସ୍କ୍ରିନସଟ୍ ନେଇଗଲେ ବହୁତ ସୁନ୍ଦର ହେବ। ଅନୁରୋଧ କରିବି ଯେଉଁମାନେ ଏଟାକୁ ଦେଖୁଛନ୍ତି ଭିଡ଼ିଓଟିକୁ, ନିହାତି ଏଇ ଜିନିଷଟାକୁ ସେମାନେ ସ୍କ୍ରିନସଟ୍ ନେଇଗଲେ ଭଲ। ଦେଖ ଆଉ ଗୋଟେ ମୁଁ ଟେକ୍ନିକ୍ କହିଲେ, କ'ଣ ଟେକ୍ନିକ୍ ଦେଖ, 1.25 1/2 ଆମେ ଜାଣିଛେ 0.5 ବୋଲି, ଯଦି 1/4 କଲେ ଆମେ ଜାଣିବା କେତେ? 0.25 ବୋଲି। ୟାକୁ ପ୍ରାୟତଃ ଜାଣିଥିବା। ଦେଖିବା ତାହେଲେ ଏଇଠୁ ଆମେ ଟ୍ରିକ୍ ବାହାର କରିବା କେମିତି। ଦେଖ ଏ ଦେଖ ହର ଆମର କେତେ ଥିଲା? 2 ଥିଲା। ହର କେତେ ଥିଲା? 2 ଥିଲା। ତ 2ରୁ କେତେ ହେଇଗଲା? 4 ହେଇଯାଇଛି। 2ରୁ କେତେ ହେଇଯାଇଛି? 4 ହେଇଯାଇଛି। ହର ଆମର କେତେ ହେଇଛି? 2ରୁ 4। ତେବେ କେତେ ଗୁଣା ବଢ଼ିଲା? 2 ଗୁଣା ବଢ଼ିଛି। କେତେ ଗୁଣା? 2 ଗୁଣା। ତ 2 ଦୁଣେ 4। ତ ସେତେବେଳେ ଏଇଟା କେତେ ବଢ଼ୁଛି ଦେଖ, ନା ଇଏ ବଢ଼ୁଛି, 5 ଗୁଣା ବଢ଼ୁଛି। 5 ଅଛି ତ 5 ପଞ୍ଚା ହେଇଯାଇଛି 25। 5 ପଞ୍ଚା କେତେ ହେଇଯାଇଛି? 25। ତ ଆମକୁ ଏ ଦୁଇଟି ଭ୍ୟାଲୁ ମଧ୍ୟ ଜଣାଥିଲେ ତ ଆମେ ପରବର୍ତ୍ତୀ ସମୟରେ ଯଦି ସେମିତି କ୍ୱେଶ୍ଚନ୍ ପଡ଼ିଥିବ ବା ସେମିତି ସଂଖ୍ୟା ଭିତ୍ତିକ ଏମିତି କିଛି ସଂଖ୍ୟା ପଡ଼ିଥିବ, ଯେମିତିକି 8 ବାଲା, 16 ବାଲା, 32 ବାଲା, 64 ବାଲା, ତେବେ ତାର ଆମେ ସମାଧାନ କରିପାରିବା ଅତି ସୁବିଧାରେ। ଦେଖିବା, ତେଣୁ ଇଏ 25 ହେଲା। ପୁଣି ଦେଖ, ଏଠି ଯେ ଯେଉଁ 4 ଥିଲା, ତଳେ କେତେ ଥିଲା? 4 ଥିଲା। 4ରୁ ଏଠି କେତେ ହେଇଛି? 8 ହେଇଛି। 4 ଦୁଣେ 8। ଯଦି ତଳେ 8 ହେଲା, ସେତେବେଳେ କ'ଣ ଦେଖ, ଇଏ ପୁଣି ବର୍ତ୍ତମାନ 5 ଗୁଣି ହେବ। ପୁଣି ବର୍ତ୍ତମାନ କ'ଣ ହେବ? 5 ଗୁଣି ହେବ। ତ 25 ଥିଲା, 0.25 ଥିଲା, ମାନେ ତ 25, 25ରୁ କେତେ ହେଇଯିବ? 125 ହେଇଯିବ। କେତେ ହେଇଯିବ? 125, 125। ତ 125 ଆମେ ଲେଖିଦେଲେ। ଆଉ କ'ଣ କଲେ ଦେଖ ନା, ପ୍ରଥମରେ ଗୋଟେ ବିନ୍ଦୁ ଥିଲା। ପ୍ରଥମରେ ଆମର କ'ଣ ଗୋଟେ ଦଶମିକ ସଂଖ୍ୟା ଥିଲା। ଏଠି ହେଲା ଦୁଇଟା ଦଶମିକ ସଂଖ୍ୟା। ଏଠି କେତେ ହେବ? ତିନୋଟି ଦଶମିକ ସଂଖ୍ୟା ହେବ। ଠିକ୍ ଅଛି। ତେବେ ଆମର କେତେ ହେଲେ? ପ୍ରଥମ ତ କହିଲି 25ରେ 5 ଗୁଣି ଦେଲେ 125, ଆଉ ତିନୋଟି ଦଶମିକ ସଂଖ୍ୟା ହେଲା। ତାପରେ କହିଲି ଦେଖ, 8ରେ ଅଛି, 8ରୁ ପୁଣି କ'ଣ କଲି? ବର୍ତ୍ତମାନ 2 ଗୁଣି ଦେଲି। 8ରେ 2 ଗୁଣି ଦେବି, ହେଲେ କେତେ ହେଇଯିବ? 16। କେତେ ହେଇଯିବ? 16। ତ 1 ବିଭକ୍ତ 16 ହେଇଗଲା। ଟିକେ ଲିଭେଇବା। ତାହେଲେ କେତେ ହେଇଗଲା? 1 ବିଭକ୍ତ 16। ତ ମୁଁ କ'ଣ କରିବି ବର୍ତ୍ତମାନ? ଯଦି 16 ହେଇଗଲା, କ'ଣ କରିବି ନା ତା ପୂର୍ବରୁ ଯେଉଁ ସଂଖ୍ୟା ଥିବ, ଯଦି ୟାକୁ ମୋର ମନେ ଥିବ ତ ତାହେଲେ କ'ଣ କରିବି? ସେଥିରେ ମୁଁ 5 ଗୁଣି ଦେବି। ତ 125ରେ ଯଦି 5 ଗୁଣି ଦେବି, କେତେ? 625 ହେଇଯିବ। ଆଉ ଏଠି ଦଶମିକ ପରେ କେତେ ଲାଗୁଥିଲା? ଦଶମିକ ପରେ ଆମର ତିନିଟି ଅଙ୍କ ଲାଗୁଥିଲା। ଦଶମିକ ପରେ ଆମର ତିନୋଟି ଅଙ୍କ ଲାଗୁଥିଲା। ତ ଆମେ କ'ଣ କରିବା? ଏଠି ଦଶମିକ ପରେ ବର୍ତ୍ତମାନ କେତେ? ଚାରୋଟି ଅଙ୍କ ହେଇଯିବ। ତ ଆମେ କହିପାରିବା 1 ପୂର୍ଣ୍ଣ 1 ବିଭକ୍ତ 16 ସମାନ କେତେ? 0.0625, 0.0625। ଆଉ ଏଇ ସବୁ ପ୍ରଶ୍ନ ଗୁଡ଼ା ଆମର ସମାଧାନ କେମିତି ସୁବିଧା ହେବ ନା ଆମକୁ କିଛି ଏମିତି ସବୁ କିଛି ପ୍ରଶ୍ନକୁ ମନେ ରଖିବା ପାଇଁ ପଡ଼ିବ। ଇଏ ମଧ୍ୟ ସେଇ ସିଷ୍ଟମ୍। ଏଠି ଦେଖ, ଏଠି ହେଉଛି 16, 16ରୁ ଏଠି କେତେ ଅଛି? 32 ହେଇଛି। ତେବେ ୟାକୁ ସେମିତି 5 ଗୁଣି ଦେବା। 625ରେ 5 ଗୁଣି ଦେଲେ କେତେ ହେଇଯିବ? 3125, 3125। ଆଉ କ'ଣ କରିବା ନା ଏଇଠି ଦେଖ, ଆମେ ଯଦି ଦେଖିବା ତାହେଲେ କ'ଣ ହେଇଛି? ଦଶମିକ ପରେ ଚାରିଟି ସଂଖ୍ୟା ଅଛି। ଦଶମିକ ପରେ ଚାରିଟି ସଂଖ୍ୟା ଅଛି ବା ଅଙ୍କ ଅଛି କହିବା। ତେବେ ଏଇଠି କେତେ ହେବ ତାହେଲେ? ଦଶମିକ ପରେ ପାଞ୍ଚଟି ଅଙ୍କ ହେବ। ତେଣୁ ଯଦି ଆମର ଗୁଣିଲେ କେବଳ ସଂଖ୍ୟାଟା କେତେ ହେଲା? 3125, 3125। କିନ୍ତୁ ଆମର ଚାରିଟି ପାଞ୍ଚଟି ସଂଖ୍ୟା ହେଉନାହିଁ, ଯେଉଁଥିପାଇଁ ଆମେ କ'ଣ କଲେ ନା ଗୋଟେ ଶୂନ ଏକ୍ସଟ୍ରା ରଖିଲେ। ତେଣୁ ଏମିତି ଆକାରରେ ଏହା ହେଉଛି ଟେକ୍ନିକ୍। ତେଣୁ ଆଉ ଥରେ ଯଦି ମୁଁ କହିବି, ତାହେଲେ ବର୍ତ୍ତମାନ ଆଉ ଥରେ ମନେ ପକାଇବା ଦେଖିବା। ତାହେଲେ ବର୍ତ୍ତମାନ ସମସ୍ତଙ୍କର ପ୍ରାୟ ମନେ ରହିଯାଇଥିବ। ଦେଖିବା ତ ମୁଁ କ'ଣ କହିଥିଲା, ପ୍ରଶ୍ନ କ'ଣ କହିଥିଲା ଯେ ଏତିକିକୁ ଆମେ ଦଶମିକରେ ପ୍ରକାଶ କଲେ କେତେ ହେବ? ତ 12କୁ 12 ଆମେ ଲେଖିଦେଲେ, ଆଉ 1/16କୁ ବି ମନେ ରଖିଥିବା, 0625। ବାସ୍, ସିଧା ଦେଇଦେଲେ 2 ସେକେଣ୍ଡ ହେଇଯିବ ଉତ୍ତର। ବାସ୍, 2 ସେକେଣ୍ଡ ହେଇଯିବ ଉତ୍ତର। ତାପରେ ଯଦି ଦେଖିବା ତାହେଲେ କ'ଣ ଆଉ ତେବେ ନୂଆ ଏକ ଯଦି ଆମେ ଅନ୍ୟ ଏକ କ୍ୱେଶ୍ଚନ୍ ଦେଖିବା ବା ଏଇ ପ୍ରଶ୍ନରେ ଆମେ ପଢ଼ିବା ବା ଏଇ ପ୍ରଶ୍ନରେ ଆମେ ଜାଣିବା ଯେ ପ୍ରଥମ ଚାରୋଟି ମୌଳିକ ସଂଖ୍ୟାର ଯୋଗଫଳ କେତେ ହେବ? ପ୍ରଥମ ଚାରୋଟି ମୌଳିକ ସଂଖ୍ୟାର ଯୋଗଫଳ କେତେ ହେବ? ତେବେ ଜାଣିବା କେମିତି? ତ ଏହା ଯେଉଁମାନେ ଜାଣିବା ପିଲା ଅଛନ୍ତି, ସେମାନେ 2 ସେକେଣ୍ଡରେ ନିହାତି କରିବା ପାଇଁ ଚେଷ୍ଟା କରିବ। ଦେଖ, ଯେଉଁମାନେ ଜାଣିନାହାନ୍ତି ତାଙ୍କର ପାଇଁ ଭିଡ଼ିଓଟି ବନାଉଛି ବା ଆକୁ ଆମେ ଦେଖିବା। ତେବେ ଉତ୍ତର ଆମର କେତେ ହେଉଛି? ଚାରି। ପ୍ରଥମ କହିଛି ପ୍ରଥମ ଚାରି ଗୋଟି ମୌଳିକ ସଂଖ୍ୟା, ପ୍ରଥମ ଖାସ କରି। ତେବେ କେତେ ଉତ୍ତର ହେବ? ଠିକ୍ ଅଛି, ତ ଦେଖିବା। ତେଣୁ ପ୍ରଥମ ଚାରିଟି ମୌଳିକ ସଂଖ୍ୟା, ପ୍ରଥମ ତ ଆମେ କ'ଣ କରିବା? ପ୍ରଥମ ଚାରିଟି ମୌଳିକ ସଂଖ୍ୟା କିଏ କିଏ ଜାଣିବା ନା ପ୍ରଥମ ଆମେ ଜାଣିଛେ 2 ଜାଣିଛେ, ଆମେ ପ୍ଲସ୍ ଚିହ୍ନ ପରେ ଦେବା, ପ୍ଲସ୍ ଚିହ୍ନ ଆମେ ପରେ ଦେବା। ତେବେ ଆମେ କ'ଣ କରିବା? ପ୍ରଥମ ନା ଆମେ 2 ଜାଣିଛେ, 3 ଜାଣିଛେ, 5 ଜାଣିଛେ, 7, 2, 3, 5, 7, ଚାରୋଟି ସଂଖ୍ୟା ଅଛି। ପ୍ରଥମ ଚାରିଟି ସଂଖ୍ୟା ଅଛି। ତେଣୁ ଆମେ କ'ଣ କରିବା? ମିଶାଇବା ବା ଯୋଗ କରିବା। ତ ଯୋଗ କଲେ କେତେ ହେବ? 7 5 12, 12 3 15, 15 2 17। ତେଣୁ ଉତ୍ତର ହେଇଗଲା କେତେ? 17। ତେଣୁ ଉତ୍ତର ହେଇଯିବ ଡି। ଉତ୍ତର ହେଇଯିବ କେତେ? ଡି। ଠିକ୍ ଅଛି। ତେଣୁ ଉତ୍ତର ହେଇଯିବ କେତେ? ଡି। ଆଉ ୟାକୁ ସରଳ କରିବା ପାଇଁ ମୁଁ କ'ଣ କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ଜିନିଷଟାକୁ ବା ଏଇ ଭିଡ଼ିଓଟିକୁ ବା ଏଇ ବର୍ତ୍ତମାନ କ୍ୱେଶ୍ଚନ୍ଟିକୁ ଆପଣ ନିହାତି ମନେ ରଖନ୍ତୁ। ଦେଖ, ଯେଉଁମାନେ ଜାଣିଛନ୍ତି ଠିକ୍ ଅଛି, ଯେଉଁ ନିହାତି କମେଣ୍ଟ ଟିକେ କରିଦେବେ ଯେଉଁମାନେ ଜାଣିଛନ୍ତି ଯଦି, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଏଇ ଭିଡ଼ିଓଟିକୁ ଦେଖିବେ ଆଉ ଭଲ ଭାବରେ ବୁଝିବେ ବା ମନେ ରଖିବେ। ଖାସ କରି ୟାକୁ ସ୍କ୍ରିନସଟ୍ ନେଇଗଲେ ବହୁତ ଭଲ। ସ୍କ୍ରିନସଟ୍ ନେଇଯିବେ ଆଉ ତାକୁ ଘଷି ପକାଇବେ, ବହୁତ ସୁନ୍ଦର ହେବ। ତେବେ ଦେଖିବା, 1ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା କେତେଟି ଅଛି? 25ଟି ଅଛି। ସମସ୍ତଙ୍କୁ ଜଣାଥିବ 25ଟି ଅଛି। ଆଉ ଥରେ ମନେ ରଖ, ଯଦି ଯାହାର ମନେ ନାହିଁ ତଥାପି ସେମାନେ ମନେ ରଖ। 1ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା କେତେଟି ଅଛି? 25ଟି ଅଛି। କେତେଟି ଅଛି? 25ଟି। ତାହେଲେ ମୁଁ କହିଲି, ତାହେଲେ ସେଇ ସଂଖ୍ୟା ଗୁଡ଼ା କିଏ? 2, 3, 5, 7, 11, 13, 17, 19, ଏମିତି ପ୍ରତ୍ୟେକ ଗୋଟେ ଗୋଟେ ସଂଖ୍ୟା କେତେ ଅଛି? 25ଟି ଅଛି। 2, 3, 5, 7, 11, 13, 17, 19 କରି ଆମେ ଦେଖିବା ତାହେଲେ କେତେଟି? 97 ପର୍ଯ୍ୟନ୍ତ ଅଛି। ଏଇଟା ହେଲା କିଏ ନା ମୌଳିକ ସଂଖ୍ୟା। କିଏ? ମୌଳିକ ସଂଖ୍ୟା। ଆଉ ମୌଳିକ ସଂଖ୍ୟା ପ୍ରାୟ ସମସ୍ତେ ଆମେ ଜାଣିଥିବା, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାକୁ ଆମେ ମୌଳିକ ସଂଖ୍ୟା କହିଥାଉ ବୋଲି। ଯାହା ବି ହେଉ, ତାହେଲେ କ'ଣ କହିଥିଲା ପ୍ରଶ୍ନ? କ'ଣ କହିଥିଲା ନା ପ୍ରଥମ ଚାରୋଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? ତ ପ୍ରଥମ ଚାରୋଟି ମୌଳିକ ସଂଖ୍ୟା କିଏ କିଏ ଯଦି ଦେଖିବା, ତାହେଲେ କିଏ ହେବ? 2, 3, 5, 7। ଦେଖ, ଏଇଠି ପ୍ରଥମ ଚାରୋଟି ମୌଳିକ ସଂଖ୍ୟା କିଏ? 2, 3, 5, 7। ମିଶାଇ ଦେଲେ 7 5 12, 3 15, 2 17। ତେଣୁ ଉତ୍ତର ହେଇଯାଇଥିଲା ଆମର 17। ଦେଖିବା ଆଉ କିଛି କ'ଣ କହିଛି, ଦେଖିବା ମନେ ରଖିବା ପାଇଁ। ନା ମୌଳିକ ସଂଖ୍ୟା ଯଦି କ'ଣ କହିଛି, ମୌଳିକ ସଂଖ୍ୟା, ତାହେଲେ 1ରୁ ଯଦି 20 ଦେଖିବା, ତାହେଲେ କେତୋଟି ଅଛି? 8ଟି ଅଛି। 1ରୁ ଯଦି 20 ପର୍ଯ୍ୟନ୍ତ ଦେଖିବା, ତାହେଲେ କେତୋଟି ଅଛି? ଆଠଟି ସଂଖ୍ୟା ଅଛି। ଆଉ ସେ ଆଠଟି କ'ଣ? 4 ଯୁକ୍ତ 4 ଲେଖିଲେ। କ'ଣ 4 ଯୁକ୍ତ 4? ନା ଏକ ଅଙ୍କ ବିଶିଷ୍ଟ ଚାରିଟି, ଦୁଇ ଅଙ୍କ ବିଶିଷ୍ଟ ଚାରିଟି। ଏକ ଅଙ୍କ ବିଶିଷ୍ଟ ଅଛି ଚାରିଟି, ଦୁଇ ଅଙ୍କ ବିଶିଷ୍ଟ ଅଛି ଚାରିଟି। ତେଣୁ ଏ ଦୁଇଟି ଆମର ଦୁଇ ଗୋଟି ହେଲା, ଗୋଟେ ହେଲା ଆମର କ'ଣ ଏକକ ଅଙ୍କ ବାଲା, ଆଉ ଗୋଟେ ହେଲା କ'ଣ ଦୁଇ ଅଙ୍କ ବାଲା ସଂଖ୍ୟା। ତେଣୁ ଯଦି ଆମେ କହିବା 1ରୁ, ବେଳେବେଳେ ପ୍ରଶ୍ନ ପଡ଼ିଥାଏ ଯେ 1ରୁ 20 ମଧ୍ୟରେ ବା 1ରୁ 50 ମଧ୍ୟରେ ମୌଳିକ ସଂଖ୍ୟା କେତୋଟି ଅଛି, ବା 1ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି, ବା ଖାସ୍ କରି ପଡ଼ିଥାଏ 1ରୁ 30 ମଧ୍ୟରେ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏହାକୁ ସ୍କ୍ରିନସଟ୍ ନେଇକରି ଆପଣ ଏହାକୁ ମନେ ରଖିଦେଲେ ସବୁଠୁ ସୁନ୍ଦର ହେବ। ଆପଣମାନଙ୍କର କୌଣସି ବି ଏକ୍ଜାମ୍ ଆସିବ ବା କୌଣସି ପରୀକ୍ଷା ଆପଣ ଦେଉଛନ୍ତି, ସେତେବେଳେ ଆପଣ ଏହାକୁ ଜାଣିଲା ପରେ ଆପଣଙ୍କର କ'ଣ ହେବ ନା କ୍ୱେଶ୍ଚନ୍ କରିବା ପାଇଁ ବା ପ୍ରଶ୍ନଟିଏ ସମାଧାନ କରିବା ପାଇଁ ଆପଣଙ୍କୁ ସହଜ ହେବ। ଆଉ ଯଦି ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ଦେଖିଥାନ୍ତି, ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଟିକେ ନିହାତି କରିବେ। ଯଦି ଆପଣ ପସନ୍ଦ କରିନାହାନ୍ତି, ତେବେ ଡିସଲାଇକ୍ ନିହାତି କରିବେ। କୌଣସି ୟୁଟ୍ୟୁବର କହନ୍ତି ନାହିଁ ଯେ ଆପଣଙ୍କୁ ଡିସଲାଇକ୍ କରିବା ପାଇଁ। ମୁଁ ଆପଣଙ୍କୁ କହିବି, ଯଦି ଭିଡ଼ିଓଟି ପସନ୍ଦ ଯଦି ନ କରିଥାନ୍ତି, ତେବେ ଡିସଲାଇକ୍ଟି ନିହାତି କରିବେ। କିନ୍ତୁ ଯଦି ଆପଣଙ୍କର ଜାଗାରେ ଆପଣ ଭାବୁଥାନ୍ତି ଯେ ନିହାତି ଆପଣଙ୍କର କେଉଁଠି ସଜେସନ୍ ଆପଣ ଦେବା ପାଇଁ ଚାହାନ୍ତି, ତେବେ ନିହାତି ଆପଣ କମେଣ୍ଟଟିଏ ଦେଇପାରିବେ। ଯଦି ଚ୍ୟାନେଲକୁ ଆପଣ ନୂଆ କରି ଦେଖୁଥାନ୍ତି, ତେବେ ମୁଁ ଅନୁରୋଧ କରିବି ଆପଣଙ୍କୁ ଯେ ଚ୍ୟାନେଲକୁ ନୂଆ କରି ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆମ ଛୋଟ ଛୋଟ ୟୁଟ୍ୟୁବର୍ସମାନଙ୍କର ପାଇଁ ବା ଛୋଟ ଛୋଟ କ୍ରିଏଟର୍ସମାନଙ୍କ ପାଇଁ ଏଇଟା ଗୋଟେ ବହୁତ କହିବା ସହାୟତା ମିଳିଥାଏ ନୂଆ ନୂଆ କିଛି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ତିଆରି କରିବା ପାଇଁ। ତେଣୁ ଆପଣମାନଙ୍କର ସହଯୋଗର କାମନା ନେଇ ଏଇ ଭିଡ଼ିଓରେ ଏତିକି। ପୁଣି ପରବର୍ତ୍ତୀ ସମୟରେ ପୁଣି ସୁନ୍ଦର ସୁନ୍ଦର ଭିଡ଼ିଓ ମାନ ପ୍ରସ୍ତୁତ କରିବା ପାଇଁ ଯାଉଛି, ଆପଣମାନେ ସେଥିରେ ଯୋଡ଼ି ହେଇଥାନ୍ତୁ। ଧନ୍ୟବାଦ।